ବର୍ଷ ଶେଷରେ ସମସ୍ତେ ଶୀତ ଋତୁକୁ ଅନୁଭବ କରିବା ପାଇଁ ଅପେକ୍ଷା କରିଥିବା ବେଳେ ଡିସେମ୍ବର ଚାଲିଲାଣି, ମାତ୍ର ଶୀତର ଦେଖା ନଥିଲା। ତାପମାତ୍ରା ସ୍ୱାଭାବିକଠାରୁ ଉପରେ ଥିଲା। କେବେ ଶୀତ ଆସିବ ସମସ୍ତେ ଚାହିଁ ରହିଥିବା ବେଳେ ଗତକାଲି ରାତିରୁ ବଦଳି ଯାଇଛି ଭୁବନେଶ୍ୱର ସହରର ପାଗ। ଆନ୍ଧ୍ର ଉପକୂଳରେ ମାଡ଼ ହୋଇଥିବା ଭୀଷଣ ବାତ୍ୟା ମିଗଜୋମ୍ ପ୍ରଭାବରେ କୋହଳା ପାଗ ସାଙ୍ଗକୁ ଥଣ୍ଡା ପବନ ରାଜଧାନୀବାସୀଙ୍କ ଦେହକୁ ଥରାଇ ଦେଇଛି। ରାତି ଯେତିକି ବଢ଼ୁଛି, ପାଗ ସେହି ଅନୁଯାୟୀ ବଦଳିବା ସହ ତାପମାତ୍ରା କମୁଛି। ଏହାସହ ଆଜି ସକାଳେ କ୍ଷଣି କୋହଳା ପାଗ ସାଙ୍ଗକୁ ଥଣ୍ଡା ପବନ ସହରରେ ଶୀତର ଭ୍ରମ ସୃଷ୍ଟି କରିଥିଲା। ଗତ 3 ଦିନର ତାପମାତ୍ରାକୁ ତର୍ଜମା କଲେ ସହରର ତାପମାତ୍ରା ଲଗାତାର ଭାବେ ହ୍ରାସ ପାଉଛି। 4 ତାରିଖରେ ସହରର ସର୍ବୋଚ୍ଚ ତାପମାତ୍ରା 28.4 ଡିଗ୍ରୀ ଓ ସର୍ବନିମ୍ନ 22.6 ଡିଗ୍ରୀ ଏବଂ 5 ତାରିଖରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 28.8 ଓ 21.5 ଡିଗ୍ରୀ ଥିଲା। ବାତ୍ୟା ପ୍ରଭାବରେ ରାଜଧାନୀ ତାପମାତ୍ରା ତଳମୁହାଁ ଧରିଛି। ଗତକାଲି ଉଭୟ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ଭିତରେ ହିଁ ରହିଥିଲା। ସର୍ବୋଚ୍ଚ ତାପମାତ୍ରା ପାଖାପାଖି 5 ଡିଗ୍ରୀ ହ୍ରାସ ପାଇବା ସହ 23.6 ଡିଗ୍ରୀରେ ପହଞ୍ଚିଥିବା ବେଳେ ମଙ୍ଗଳବାର ରାତିର ସର୍ବନିମ୍ନ ତାପମାତ୍ରା 20.4 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ରାତିରେ ଥଣ୍ଡା ଜାରି ରହିଥିବାରୁ ତାପମାତ୍ରା ଆହୁରି କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଗତ 2 ଦିନ ତୁଳନାରେ ଗତକାଲିର ତାପମାତ୍ରା 5 ଡିଗ୍ରୀ କମ୍ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଝିପିଝିପି ବର୍ଷା ଲାଗି ରହିଥିବାରୁ ସହରର ଜୀବନଯାତ୍ରା ବହୁ ପରିମାଣରେ ପ୍ରଭାବିତ ହୋଇଛି। କୋହଳା ପାଗ ସାଙ୍ଗକୁ ବର୍ଷା ହେଉଥିବାରୁ ବାଇକ୍ ଚାଳକମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ରେନକୋଟ୍ ପିନ୍ଧିବେ ନା ଥଣ୍ଡାର ମୁକାବିଲା କରିବାକୁ ସ୍ୱେଟର ବା ଜ୍ୟାକେଟ୍ ପିନ୍ଧିବେ, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ଗତକାଲି ଦିନସାରା ଝିପିଝିପି ବର୍ଷା ହେଉଥିଲେ ମଧ୍ୟ ମଝିରେ ମଝିରେ ବଡ଼ ବର୍ଷା ଦ୍ୱାରା ପାଣି ବାବଦରେ ଦୁର୍ନାମ ଥିବା ସହରର ଅନେକ ଅଞ୍ଚଳର ରାସ୍ତାରେ ପାଣି ଜମି ଯାଇଥିଲା। ଏଥିପାଇଁ ଲୋକଙ୍କୁ ଯାତାୟାତ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।